ପଥର ମାଫିଆଙ୍କ ଦୌରାତ୍ମ୍ୟରେ ଖାଲି ହେବାକୁ ବସିଲାଣି ଅଞ୍ଚଳ। ଟ୍ରକ୍ ଟ୍ରକ୍ ପଥର ବୋହି ନେଉଛନ୍ତି ମାଫିଆ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ଖଣି ଖନନ ଚାଲିଛି। ସବୁ ଜାଣିଲେ ବି ପ୍ରଶାସନକୁ କୌଣସି ଫରକ ପଡ଼ୁନାହିଁ। ମାତିଛନ୍ତି ପଥର ମାଫିଆ। ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ। ବେଆଇନ ବ୍ଲାଷ୍ଟିଂ ଏବଂ ପ୍ରଦୂଷଣରେ ଆଖପାଖ ଗ୍ରାମବାସୀ ଅତିଷ୍ଠ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ, କାଇପଦର, ପରିଚଳ ଆଦି ଅଞ୍ଚଳରୁ ଏଭଳି ବେଆଇନ ଭାବେ ଚାଲିଛି ଖଣି ଖନନ। ଆଉ ମୁହଁ ଖୋଲିଲେ ଲୋକଙ୍କୁ ମିଳୁଛି ଧମକ।
ରୋଡ଼ରେ ଧୂଳି ଉଡ଼ି ସବୁ ପ୍ରକାର ବେଆଇନ ଇଏ କରି ଜବରଦସ୍ତି କାଟି ଆଉ ସବୁ ନଷ୍ଟ କରୁଛନ୍ତି। ଆଉ କହିଲାରୁ ତ କେହି କହିବାର ନାହିଁ, ଆଉ ଯିଏ କହିବ ପ୍ରଶାସନିକ ବି ତାଙ୍କରି ପଟେ। ଆଉ
ଖଣି ମାଫିଆ ମାନେ ଜୋର ଜବରଦସ୍ତ ଆସି ଖଣି କାଟୁଛନ୍ତି। କାଟିବା ପରେ ଆମେ ତହସିଲଦାର, ସବ୍ କଲେକ୍ଟର, ଥାନାକୁ ବି ଦରଖାସ୍ତ ଦେଇଥିଲୁ। ଦରଖାସ୍ତ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ପୋଲିସ ପ୍ରଶାସନ ଏଥିରେ ସମ୍ପୃକ୍ତ ରହି ଜିନିଷଟା ମାସିକିଆ ବଟି ଆଦାୟ କରୁଛନ୍ତି।
ଏସବୁ ପଥର ମୁଣ୍ଡିଆ ରାଜ୍ୟ ସରକାର ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ରହିଛି। ହେଲେ ସବୁ ଜାଣିବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ବେଆଇନ ପଥର ଚାଲାଣ ଉପରେ ରୋକ ଲଗାଯିବା ନେଇ ପଦକ୍ଷେପ ନିଆଯାଇଛି। ଏନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି।
ଆମର କ୍ରାଇମ୍ ଡିପାର୍ଟମେଣ୍ଟ ତରଫରୁ STF, special task force, ସେମାନେ ମଧ୍ୟ କିଛି ଏଇ ଯେଉଁ ଚୋରା କାରବାର କରୁଥିବା ବ୍ୟକ୍ତିମାନଙ୍କର ତାଙ୍କୁ ଠାବ କରି ସେମାନଙ୍କୁ ମଧ୍ୟ 2 3ଟି ଆରେଷ୍ଟ ହେଇଛି। ଆହୁରି ବ୍ୟାପକ ଆରେଷ୍ଟ ହେବା ଦରକାର।
ସେଟା ଗୁଡ଼ାଏ କମ୍ପ୍ଲେନ୍ ଆସିଛି। ତାପରେ ଆମର ଅଫିସର ମାନେ ସବ୍ କଲେକ୍ଟର ତାଙ୍କର ଟିମ୍ ଭିଜିଟ୍ କରିଛନ୍ତି। ଏଇଟା ବାରମ୍ବାର ରେଡ୍ କରାହେଉଛି, କିନ୍ତୁ ପୁଣି ଲୋକ ମାନେ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ତ ପୁଲିସ ପ୍ରଶାସନ ଦୁଇଟା ତରଫରୁ ଆମେ ଏଇଟା ଜଏଣ୍ଟ କାର୍ଯ୍ୟବାହୀ ଶୁରୁ କରିବୁ।
ଅନେକ କଟକଣା, ଚଢ଼ଉ ଓ ଗିରଫଦାରୀ ପରେ ବି ରୋକାଯାଇ ପାରୁନି ପଥର ବ୍ଲାଷ୍ଟିଂ ଆଉ ପଥର ଖନନ। ତେବେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।